ସଜାଗ ଅଛନ୍ତି ରାଜ୍ୟ ସରକାର। ଦକ୍ଷିଣ ଆଫ୍ରିକା ଓ ଅନ୍ୟ ପ୍ରଭାବିତ ଦେଶରୁ ଯାତ୍ରୀ ଆସିଲେ ସେମାନଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରିଛନ୍ତି ସରକାର। ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କ ନମୁନା ଜେନୋମ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ବିଦେଶରୁ ଫେରୁଥିବା ଲୋକେ 10 ଦିନ ସଙ୍ଗରୋଧରେ ରହିବେ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ଲାଇଭରେ ଯୋଡ଼ି ହୋଇଛନ୍ତି। ସରୋଜ, କୋରୋନାର ଯେଉଁ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଦେଖାଦେଇଛି, ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି। କ'ଣ ଅପଡେଟ୍ ରହିଛି କି କ'ଣ କ'ଣ ସବୁ ଗାଇଡଲାଇନ ରହିବ?
ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ଯେଉଁ ନୂଆ ପ୍ରଜାତି ଚିହ୍ନଟ ହେଇଛି, ଯାହାର ନାଁ ରଖାଯାଇଛି ଓମିକ୍ରନ୍, ଆଉ ତାହାର ବାହାରିବା ପରେ ଏଟାକୁ ଚିନ୍ତାଜନକ ଯେଉଁ ବିଭାଗ ରହିଛି ସେ ବିଭାଗର ଅନ୍ତର୍ଭୁକ୍ତ କରାଯାଇଛି। କାହିଁକିନା ଏଇ ଯେଉଁ ସଂକ୍ରମଣ ରହିଛି କରୋନାର, ଏଇଟା ବହୁତ ଖୁବ୍ ଶୀଘ୍ର ମାତ୍ରାଧିକ ଲୋକଙ୍କ ପାଖରେ ବର୍ତ୍ତମାନ ସଂକ୍ରମିତ ହେଉଛି, ଯାହାକୁ ନେଇକରି ଚିନ୍ତା ପ୍ରକାଶ କରାଯାଉଛି। ଆଉ ଭାରତରେ ମଧ୍ୟ ଏହାକୁ ନେଇକରି ଚିନ୍ତା ପ୍ରକାଶ କରାଯାଇଛି। ଗତକାଲି ଯେମିତି ପ୍ରଧାନମନ୍ତ୍ରୀ ଆସିକି ବୈଠକ କରିଥିଲେ ଯେ ଏଇ ଯେଉଁ ସଂକ୍ରମଣକୁ କିଭଳି ଭାବେ ଭାରତରେ ସଂକ୍ରମିତ ହେବା ପୂର୍ବରୁ ରୋକାଯାଇପାରିବ। କିନ୍ତୁ ଏହା ପୂର୍ବରୁ ଆମେ ଯଦି ଦେଖିବା, ବାଙ୍ଗାଲୋରରେ 2 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏଇ ଯେଉଁ ଓମିକ୍ରନ୍ ଭାଇରସ ତାଙ୍କ ପାଖରେ ଚିହ୍ନଟ ହେଇଛି, କିନ୍ତୁ ତାହାକୁ ନେଇକରି ବର୍ତ୍ତମାନ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ବର୍ତ୍ତମାନ ଲାଗିଲାଣି। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ସଂକ୍ରମଣ ଭାରତରେ ଯେହେତୁ ଲୋକଙ୍କର ସଂଖ୍ୟା ଅଧିକ ରହୁଛି ଆଉ ସଂକ୍ରମଣ ଖୁବ୍ ଅଧିକ ବ୍ୟାପକ ହେଉଛି, ସେସବୁକୁ ନେଇକରି ବର୍ତ୍ତମାନ ସମଗ୍ର ରାଜ୍ୟ ବର୍ତ୍ତମାନ ଚିନ୍ତିତ ହେଇକରି ଅଛନ୍ତି। ଯଦି ଓଡ଼ିଶା ଭିତରକୁ ଏଇ ଯେଉଁ ସଂକ୍ରମଣ ଆସେ ତାହେଲେ କ'ଣ କରାଯାଇପାରିବ, ଆକୁ ନେଇକରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭାଗ ସହିତ ସମନ୍ୱୟ ରଖିକି କିଭଳି ଭାବେ ସଜାଗ ରହିବେ, ସବୁ କର୍ମଚାରୀ କିଭଳି ଭାବେ ସଜାଗ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଯେମିତି ଆମେ ଜାଣିଛୁ ଯେ କୌଣସି ଲୋକ ପୂର୍ବରୁ ଯେତେବେଳେ ଆସୁଥିଲେ, ଏୟାରପୋର୍ଟକୁ ଆସୁଥିଲେ, ତାଙ୍କର ଟେଷ୍ଟିଂ କରାଯାଉଥିଲା, ତାପରେ ଟ୍ରାକିଂ କରାଯାଉଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଯଦି କିଛି ଲକ୍ଷଣ ଥାଏ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ରଖାଯାଉଥିଲା। ଏବେ ପୁଣି ଥରେ ସେ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଯୋଜନା କରାଯାଉଛି ଯେ ଯେଉଁ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଟ୍ରାକିଂ କରାଯିବ, ତାଙ୍କର ଟେଷ୍ଟିଂ କରାଯିବ, ଆଉ ତାପରେ ସେ ଯେଉଁ ନମୁନା ରହୁଛି, ତାଙ୍କର ଯେଉଁ ନମୁନା ନିଆଯିବ, ସେ ନମୁନାକୁ କିଭଳି ଭାବେ ଜେନମ୍ ସିକ୍ୱେନ୍ସିଂ ପାଇଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ପଠାଯିବ। ଏସବୁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରାଯାଇଛି। କାହିଁକିନା ଦେଖନ୍ତୁ, କରୋନା ଯେତେବେଳେ ଧୀରେ ଧୀରେ କମି କମି ଆସୁଥିଲା, ସମସ୍ତେ ଆଶ୍ୱସ୍ତ ହେଉଥିଲେ ଯେ କରୋନା ସଂକ୍ରମଣ କମି ଆସୁଛି, ଆଉ ଲୋକମାନେ ବେଫିକର ହେଇକରି ବର୍ତ୍ତମାନ ରାସ୍ତାରେ ବୁଲିବାଟା ଆରମ୍ଭ କରିଥିଲେ। କିନ୍ତୁ ୟା ପୂର୍ବରୁ ପୁଣି ଥରେ ନୂଆ ଗୋଟେ ଭାରିଏଣ୍ଟ ଯେତେବେଳେ ଆସୁଛି, ଏ ଭେରିଏଣ୍ଟକୁ ନେଇକରି WHO ମଧ୍ୟ
କିନ୍ତୁ ଏହି ସମୟରେ ଯେହେତୁ ଆସିଛି ଓମିକ୍ରନ୍ ଏବଂ ଏହା ଜଣାପଡ଼ିଛି କି ଅଧିକ ସଂକ୍ରମଣ କରୁଛି ଲୋକମାନଙ୍କୁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଏକ ଚ୍ୟାଲେଞ୍ଜ ହେବ ଏହାକୁ ମ୍ୟାନେଜ କରିବା। କାହିଁକି ନା ଯଦି ବର୍ତ୍ତମାନ ସମୟରେ ଦେଖିବା, ସବୁକିଛି ବର୍ତ୍ତମାନ ଖୋଲାଯାଇଛି ଏବଂ ଯେଉଁ କଟକଣା ରହିଛି ଏକ ପ୍ରକାର ଢିଲା ଭାବରେ ମଧ୍ୟ ରହିଛି। କଟକଣା ଜାରି ରହିଥିଲେ ବି ସବୁଠି ଏକ ପ୍ରକାର ଢିଲା ଭାବରେ ରହିଛି ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଗଲେଣି। ତେଣୁ ଏହା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ଏଇଟା ଯେତେ ଜାଗା ସଂକ୍ରମଣ ପୂର୍ବରୁ ଦେଖାଦେଇଥିଲା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଆଉ ଏଇଟା ବହୁତ ଜଲ୍ଦି ସଂକ୍ରମିତ କରୁଛି ଲୋକଙ୍କୁ। ତ ଏଇସବୁ ଭିତରେ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ସବୁ ଯାକ ବ୍ୟବସ୍ଥା ଖୋଲାଖୋଲି କରାଯାଇଛି, ତ ଏଇ ସଂକ୍ରମଣ ଖୁବ୍ ଶୀଘ୍ର ବ୍ୟାପିବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ଆଉ ଏହାକୁ ନେଇକରି ପୁଣି ଥରେ କଟକଣା କିଭଳି ଭାବେ କରାଯାଇପାରିବ, ନୂଆ ନୂଆ ଗାଇଡ଼ଲାଇନ୍ କିଭଳି ଭାବେ କରାଯାଇପାରିବ, ତାହା ଉପରେ ବର୍ତ୍ତମାନ ନଜର ରଖାଯାଉଛି। ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା, ପ୍ରତିଦିନ ଯେଉଁ ଭୁବନେଶ୍ୱରରେ ମଧ୍ୟ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଥିଲା ସେଟା 100ରୁ ତଳକୁ ଖସିଯାଇଥିଲା। କିନ୍ତୁ ଗତ 4ରୁ 5 ଦିନ ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏ ସଂକ୍ରମିତଙ୍କର ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ହେଇକରି ଅଛନ୍ତି। ଆଉ ସେ ଭିତରେ ଓମିକ୍ରନ୍ର ଯେଉଁ ଭାଇରସ ଅଛି, ଓମିକ୍ରନ୍ର ଯେଉଁ ଭାଇରସ ଯଦି ଓଡ଼ିଶା ଭିତରକୁ ଆସେ ତାହେଲେ ନିଶ୍ଚିତ ଭାବରେ ଏ ଚିନ୍ତା ଆଗକୁ ଆହୁରି ବୃଦ୍ଧି କରିବ। ତ ସେସବୁକୁ ନେଇକରି ରାଜ୍ୟ ସରକାର ତତ୍ପର ହେଇକରି ଅଛନ୍ତି। ଆଉ ଏବେ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆଉ ଦିନେ ଦୁଇ ଦିନ ଭିତରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏ ଗାଇଡ଼ଲାଇନ୍ ପରେ ରାଜ୍ୟ ସରକାର କେଉଁ କେଉଁ ଜାଗାକୁ କଟକଣା କରିବେ, କେଉଁ କେଉଁ ଜାଗାକୁ ଛାଡ଼ିବେ, ସେସବୁକୁ ବର୍ତ୍ତମାନ ନଜର ରଖାଯାଉଛି। ତ ଆଶା କରାଯାଉଛି ଯେ ପୁଣି ଥରେ ଯେଉଁ ସଂକ୍ରମଣ ଆସିବ, ଲକଡାଉନ ଆଉ ସଟଡାଉନ ପୁଣି ଥରେ ଆସିବାର ସମ୍ଭାବନା ରହିଛି। ତ ସେଥିପାଇଁ ଲୋକମାନଙ୍କୁ ଗୋଟିଏ ହିଁ ପରାମର୍ଶ ରହିବ ଯେ ଲୋକମାନେ ଏବେ ମଧ୍ୟ କୋଭିଡ ବିହେଭିୟର ଯେଉଁଟା ରହିଛି ସେଟାକୁ ମାନନ୍ତୁ, ଠିକ୍ ହିସାବରେ ସେଟା ପାଳନ କରନ୍ତୁ, ଯାହାଫଳରେ କି ଏ ସଂକ୍ରମଣ ଠାରୁ ସେମାନଙ୍କୁ ଦୂରରେ ରଖାଯାଇପାରିବ। ଆଉ ଲୋକମାନେ ମଧ୍ୟ ଠିକ୍ ହିସାବରେ ଯଦି ରହିବେ ତାହେଲେ ଏ ସଂକ୍ରମଣ ସେତିକି ମାରାତ୍ମକ ହେଇପାରିବ ନାହିଁ। କିନ୍ତୁ ପୂର୍ବରୁ ଯଦି ଆମେ ଦେଖିଛୁ, ଯେଉଁ ସଂକ୍ରମଣ ଆସିକି ଭାରତରେ ରହିଥିଲା, ସେ ଭାରତରେ ସେଭଳି ଭାବେ କୌଣସି ପ୍ରକୋପ ପକାଇ ପାରିନଥିଲା ଯେଭଳି କି ୟୁରୋପ ଦେଶରେ ପକାଇଥିଲା। କିନ୍ତୁ ଏ ଭିତରେ ଗୋଟେ ଆଶ୍ୱସ୍ତକର କଥା ରହିଥିଲା ଯେ ଭାରତରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଦେହରେ ଇମ୍ୟୁନିଟିଟା ରହିଛି, ସେଟା ଅଧିକ ରହିଛି ୟୁରୋପିଆନ ଦେଶ ତୁଳନାରେ। ତ ସେ ଭିତରେ ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି ଯେ ଯେତେବେଳେ ଓମିକ୍ରନ୍ ଆସୁଛି, ଓମିକ୍ରନ୍ର ଯେଉଁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି, ସେ ସବୁକୁ ନେଇକରି ରାଜ୍ୟ ସରକାର କିଭଳି ଭାବେ ତାର ମୁକାବିଲା କରିବେ ଆଉ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ତେବେ ସରୋଜ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯିଏ ରହିଛନ୍ତି ବା ନିର୍ଦ୍ଦେଶକ ରହିଛନ୍ତି, ସେମାନେ କ'ଣ କହୁଛନ୍ତି, କ'ଣ ଆକଳନ କରୁଛନ୍ତି, ଭାରତୀୟମାନଙ୍କ ଉପରେ ଏହା କେତେ ପ୍ରଭାବ ପକାଇବ ବା କେତେ ସଂକ୍ରମିତ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ତାହାକୁ ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। ବିଶେଷଜ୍ଞମାନେ ଚେଷ୍ଟା କରୁଛନ୍ତି ଯେ ଓମିକ୍ରନ୍ ଭାରତୀୟ ଯେଉଁ ଲୋକମାନେ ଅଛନ୍ତି, ଭାରତରେ ଯେଉଁ ଲୋକମାନେ ରହୁଛନ୍ତି, ଯାହାର କି ଇମ୍ୟୁନିଟି ଟିକେ ଅଧିକ ରହିଛି, ତାହା ଉପରେ କେତେ ପ୍ରଭାବ ପକାଇବ, ତାହାକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ କରାଯାଉଛି ଯେ ଏଇଟା ଭାରତୀୟ ଲୋକଙ୍କର ଯେଉଁ ଇମ୍ୟୁନିଟି ଅଛି ତା ଉପରେ କେତେ ପ୍ରଭାବ ପକାଇବ, ସେସବୁକୁ ନେଇକରି ଯାଞ୍ଚ କରାଯାଉଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଦକ୍ଷିଣ ଆଫ୍ରିକା ବା ଆଫ୍ରିକାର ଦେଶମାନଙ୍କରେ ଏଇ ଓମିକ୍ରନ୍ ପ୍ରଭାବ ପକାଉଛି, ସେଥିରୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଇ ଯେଉଁ ସଂକ୍ରମଣ ରହିଛି, ଏ ସଂକ୍ରମଣ ଆଗକୁ ଆହୁରି ପ୍ରଭାବ ପକାଇବ, ଲୋକମାନେ ଆହୁରି ସଂକ୍ରମିତ ହେବେ, ଆଉ ଯେଉଁ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଉଛି, ସେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏସବୁକୁ ନେଇକରି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟ ରହିଛି, କାହିଁକିନା WHO ମଧ୍ୟ ଏହାକୁ ଗୋଟେ ଚିନ୍ତା କରିବା ଯେଉଁ ଗ୍ରୁପ ଭିତରେ ତାକୁ ରଖିଛନ୍ତି। ତ ଆଗକୁ ଏଇ ଯେଉଁ ସଂକ୍ରମଣ କିଭଳି ଭାବେ ଭାରତରେ ନ ଆସେ, ଭାରତରେ ନ ବ୍ୟାପେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଆଉ ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଆଗକୁ ଆହୁରି କ'ଣ ପ୍ରଭାବ ପକାଇବ ସେସବୁକୁ ନଜର ରଖାଯାଉଛି। କିନ୍ତୁ ତା ପୂର୍ବରୁ ଭାରତରେ କଥା କୁହନ୍ତୁ କିମ୍ବା ଓଡ଼ିଶାରେ କଥା କୁହନ୍ତୁ, ଲୋକମାନଙ୍କୁ ସଚେତନ କରିକିରି ଲୋକମାନଙ୍କୁ କିଭଳି ଭାବେ କୋଭିଡ ବିହେଭିୟର ଠିକ୍ ହିସାବରେ ମାନିବେ ସେସବୁକୁ ନେଇକରି ଚେଷ୍ଟା କରାଯାଉଛି। ଆଉ ନୂଆ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଆସିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସରୋଜ, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଆସିଛି, ଏହାକୁ କିଭଳି ଭାବରେ ରୋକି ହେବ? ତେଣୁ ଯେଉଁ ବିଦେଶରୁ ବା ଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ଯାହା ବି କୋଭିଡ ଟେଷ୍ଟ ରହିଛି ଏବଂ ନେଗେଟିଭ ରିପୋର୍ଟ ରହିଛି, ସେ ସବୁକୁ କିଭଳି ଭାବରେ ଯଥାଶୀଘ୍ର ଲାଗୁ କରାଯାଇପାରିବ, ସେ ପ୍ରତି ସରକାର ଧ୍ୟାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ସରୋଜ।